ବିଜେଡି ସରକାର ଅମଳରେ ହେଇଥିବା ସବୁ ଚର୍ଚ୍ଚିତ ହତ୍ୟାକାଣ୍ଡର ପୁନଃ ତଦନ୍ତ ହେବ, ଏ ସୂଚନା ଦେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେବଳ ନବ ଦାସ ହତ୍ୟାକାଣ୍ଡ ଘଟଣା ନୁହେଁ, ମମିତା ମେହେର ନୁହେଁ କିମ୍ବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନୁହେଁ, ବିଜୁ ଜନତା ଦଳ ସରକାର ଅମଳରେ ଯେଉଁ ଯେଉଁ ହତ୍ୟାକାଣ୍ଡ ହେଇଥିଲା ଏବଂ ଚର୍ଚ୍ଚିତ ବା ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟଣା ଥିଲା, ସେ ସବୁର ତଦନ୍ତ କରାଯିବ ଏବଂ ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ। ଏକଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି। ଯେଉଁ ସ୍ଥାନରେ କିଛି ଅନୈତିକତା ରହିଛି ତାର ତଦନ୍ତ ହେବ, ପର୍ଦ୍ଦାଫାଶ ହେବ ଏବଂ ଏ ନେଇ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପୂର୍ବରୁ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ଆଇନ ମନ୍ତ୍ରୀ କହିଥିଲେ, ନବ ଦାସ, ମମିତା ମେହେର ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣାର ପୁନଃ ଯାଞ୍ଚ କରାଯିବ।
ଯେଉଁ ଯେଉଁ ଜାଗାରେ ଅନୈତିକତା ହେଇଛି, ସେ ସମସ୍ତ ଅନୈତିକ କାର୍ଯ୍ୟଗୁଡ଼ିକର ଆମେ ତାର ତଦନ୍ତ କରିବୁ ଏବଂ ଆଗାମୀ ଦିନରେ ତାର ପୁରା ସ୍ପଷ୍ଟ ଚିତ୍ର ବି ଆସିବ। ସମସ୍ତ ଅନୈତିକ କାର୍ଯ୍ୟ, ସମସ୍ତ ହତ୍ୟାକାଣ୍ଡ ଯେଉଁଗୁଡ଼ିକ ହେଇଛି ଓଡ଼ିଶା ପ୍ରଦେଶରେ, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଏ ନିଷ୍କର୍ଷ ବାହାରି ପାରିନି, ସେଗୁଡ଼ିକ ତାର ପୁରା ଶେଷ ପର୍ଯ୍ୟନ୍ତ, ଶେଷ ବିନ୍ଦୁରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାର ବାବଦରେ ଯାହା କରିବା କଥା କରିବୁ।
ବିଜେଡି ସରକାର ଅମଳରେ ହେଇଥିବା ସବୁ ଚର୍ଚ୍ଚିତ ହତ୍ୟାକାଣ୍ଡର ପୁନଃ ତଦନ୍ତ ହେବ, ଏ ସୂଚନା ଦେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେବଳ ନବ ଦାସ ହତ୍ୟାକାଣ୍ଡ ଘଟଣା ନୁହେଁ, ମମିତା ମେହେର ନୁହେଁ କିମ୍ବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନୁହେଁ, ବିଜୁ ଜନତା ଦଳ ସରକାର ଅମଳରେ ଯେଉଁ ଯେଉଁ ହତ୍ୟାକାଣ୍ଡ ହେଇଥିଲା ଏବଂ ଚର୍ଚ୍ଚିତ ବା ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟଣା ଥିଲା, ସେ ସବୁର ତଦନ୍ତ କରାଯିବ ଏବଂ ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ। ଏକଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି। ଯେଉଁ ସ୍ଥାନରେ କିଛି ଅନୈତିକତା ରହିଛି ତାର ତଦନ୍ତ ହେବ, ପର୍ଦ୍ଦାଫାଶ ହେବ ଏବଂ ଏ ନେଇ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପୂର୍ବରୁ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ଆଇନ ମନ୍ତ୍ରୀ କହିଥିଲେ, ନବ ଦାସ, ମମିତା ମେହେର ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣାର ପୁନଃ ଯାଞ୍ଚ କରାଯିବ।
ଯେଉଁ ଯେଉଁ ଜାଗାରେ ଅନୈତିକତା ହେଇଛି, ସେ ସମସ୍ତ ଅନୈତିକ କାର୍ଯ୍ୟଗୁଡ଼ିକର ଆମେ ତାର ତଦନ୍ତ କରିବୁ ଏବଂ ଆଗାମୀ ଦିନରେ ତାର ପୁରା ସ୍ପଷ୍ଟ ଚିତ୍ର ବି ଆସିବ। ସମସ୍ତ ଅନୈତିକ କାର୍ଯ୍ୟ, ସମସ୍ତ ହତ୍ୟାକାଣ୍ଡ ଯେଉଁଗୁଡ଼ିକ ହେଇଛି ଓଡ଼ିଶା ପ୍ରଦେଶରେ, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଏ ନିଷ୍କର୍ଷ ବାହାରି ପାରିନି, ସେଗୁଡ଼ିକ ତାର ପୁରା ଶେଷ ପର୍ଯ୍ୟନ୍ତ, ଶେଷ ବିନ୍ଦୁରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାର ବାବଦରେ ଯାହା କରିବା କଥା କରିବୁ।